ବହୁତ ହେଇଗଲା ତମ ମାନଙ୍କର ନାଟ ଆଉ ତାମସା। ତମେ ମାନେ ଏଠିକି ମୋର ମଜାକ ଉଡେଇବାକୁ ଆସିଥିଲ ନା? ମନ୍ଦିର ଯିବା ତ ଗୋଟେ ବାହାନା ଥିଲା, କିନ୍ତୁ ମୋତେ ନିଚା ଦେଖେଇବା ତମ ମାନଙ୍କର ମୂଳ ଲକ୍ଷ୍ୟ ଥିଲା। କଥାରେ ଅଛି ଅନିତା, ଯାହା ଘର କାଚରେ ତିଆରି ହେଇଥାଏ ସିଏ କେବେ ଅନ୍ୟର ଘରକୁ ପଥର ମାରିବାକୁ ଚେଷ୍ଟା କରେନି। ତମେ ମୋ ସ୍ୱାମୀଙ୍କ ବିଷୟରେ କ'ଣ କହୁଥିଲ? ମୁଁ ତମକୁ ଗୋଟେ କଥା ଜଣେଇ ଦଉଛି। 2 ଦିନ ତଳେ ତମ ସ୍ୱାମୀ ଜଣେ ସ୍ତ୍ରୀ ଲୋକକୁ ଲିଫ୍ଟ ଦଉଥିବା ବେଳେ ମୁଁ ଦେଖିଥିଲି। ସେ ସ୍ତ୍ରୀ ଲୋକ ସହିତ କଥା ହେଇ ଜୋର ଜୋର ହସୁଥିଲେ, କିନ୍ତୁ ତମ ସହିତ କେବେ ଏମିତି ହସୁଥିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ମିସେସ୍ ମିଶ୍ର, ତମେ ମତେ କ'ଣ ଉପଦେଶ ଦଉଥିଲ? ମୁଁ ମୋ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବି। ଆରେ ତମେ ତମ ସୋସିଆଲ ମିଡିଆରେ ତ ତମ ପୁଅ ବାହାଘରର ଭିଡିଓ ବି ପୋଷ୍ଟ କରିପାରିଲନି, କାହିଁକି ନା ତମ ପୁଅ ତମକୁ ନ ଜଣେଇକି ଗୋଟେ ଆଇଟମ ଗାର୍ଲକୁ ବାହା ହେଇଯାଇଛି। ତମ ପୁଅ ବୋହୂଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆଉ ସେଥିରେ କ'ଣ କମେଣ୍ଟ ଆସିଛି ଜାଣିଛ? ଯା ମା ବାପା ଯେମିତି ତା ଛୁଆ ବି ସେମିତି।
ଆରେ ଚାଲ ଚାଲ ଯିବା, ବୁଲବୁଲ ଦେବୀ ତ ଆମକୁ ଖରାପ ଭାବୁଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ରାଗ ଆମ ଉପରେ ସାଜୁଛନ୍ତି।
କ'ଣ କହିଲ ତମେ? କାହା ରାଗ କାହା ଉପରେ ସାରୁଛି? ହଁ, କାହା ରାଗ କାହା ଉପରେ ସାରୁଛି? ହଁ ହଁ।
ତମେ ଜମା ଚିନ୍ତା କରନି ସୁନୟନା, ମୁଁ ଜଲ୍ଦି ତମକୁ ଏଠୁ ବଞ୍ଚେଇକି ନେଇଯିବି।
ଦେଖିନିଅନ୍ତୁ ଗୁରୁମା, ପୁରା ଟଙ୍କା ଅଛି। ଆମକୁ ମାଲ ବି ପୁରା ଦରକାର।
ଆପଣ ଚିନ୍ତା କରନ୍ତୁନି, ସବୁ ମିଳିଯିବ।
ଏ ଲେଡିଜ୍ ତ ବହୁତ ଡେଞ୍ଜରସ୍ ଅଛି, ଆଶ୍ରମ କରି ଝିଅମାନଙ୍କୁ ଚାଲାଣ କରୁଛି। ହେଲେ ଏଠି ସୁନୟନା ତ କାହିଁ କୋଉଠି ଦେଖାଯାଉନାହାନ୍ତି।
କିନ୍ତୁ ଗୁରୁମା, ଆପଣ କାଲି ମୋତେ ଯାହା ବିଷୟରେ କହିଥିଲେ ସିଏ କୁଆଡ଼େ ଗଲା?
ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ତ ଆସିଯିବ। ହେଲେ ଆପଣ ଆଉ କିଛି ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ।